ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper set 8, annual examination 2024, number 26. Okay, let us start. Number 26. PS ସମାନ୍ତର QT ସମାନ୍ତର RS ଦତ୍ତ ଚିତ୍ରରେ PS ସମାନ୍ତର QT ସମାନ୍ତର RS। X ବିନ୍ଦୁ PX QT 2:3 ଅନ୍ତର୍ଭୁକ୍ତ କରେ। ତାହେଲେ ପ୍ରଶ୍ନ ଦେଲା PR 10, PR କେତେ ଦେଲା? PR 10, 2 ଗୁଣ 3 ଗୁଣ 5 ଗୁଣକୁ 10, 1 ଗୁଣକୁ କେତେ ହେବ? 10 ହରଣ 5 is equal to 2। ତାହେଲେ 2 ଗୁଣକୁ 2 ଦୁଗୁଣେ 4, 2 ଦୁଗୁଣେ 4, 3 ଗୁଣକୁ 3 ଦୁଗୁଣେ 6। ସରିଲା। SU ଦେଲା 15, SU ଦେଲା 15, 15 ସେଣ୍ଟିମିଟର। 2 ଗୁଣ 3 ଗୁଣ 5 ଗୁଣକୁ 15 ସେଣ୍ଟିମିଟର, 1 ଗୁଣକୁ 3 ସେଣ୍ଟିମିଟର, 2 ତିରିକି 6 ସେଣ୍ଟିମିଟର, 3 ଗୁଣକୁ 9 ସେଣ୍ଟିମିଟର। ତ ଯେ QR 6, ST 6, 6 6 ଗଲେ 0। ପ୍ରଶ୍ନ ଥିଲା QR minus ST is equal to dash 0। Next number 27. ABCD ଚତୁର୍ଭୁଜରେ AD ସମାନ୍ତର BC, PBC ତ୍ରିଭୁଜର କ୍ଷେତ୍ରଫଳ ତ୍ରିଭୁଜ QBC ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ PQ ସମାନ୍ତର BC। ତାହେଲେ ଆମେ କ'ଣ ପାଇଲେ? AD ସମାନ୍ତର PQ ସମାନ୍ତର QC। AB ଦେଇଛି 5, AB ଦେଇଛି 5, AB 5, AP ଦେଲା 1, ତାହେଲେ PB କେତେ ହେବ? 4। ତାହେଲେ DQ ଦେଇଛି 8, ତାହେଲେ 1 ଗୁଣକୁ 8, 4 ଗୁଣକୁ QC 32। ପ୍ରଶ୍ନ ଥିଲା QC କେତେ? QC 32 centimetre. Next number 28. ଏ ଆମ ଦତ୍ତ ଦେଇଛି AM by MB is equal to AD by DB। ତାହେଲେ MD ହେଉଛି ADB ର ସମଦ୍ୱିଖଣ୍ଡକ, ଏଇ କୋଣ ସମାନ ଏଇ କୋଣ। Clear? Then CD by AD, CD by AD ଯେଉଁ CN by AN, CN by AN, ତାହେଲେ ଏଇ କୋଣ ସମାନ ଏଇ କୋଣ, CDN ହେଲା ସମଦ୍ୱିଖଣ୍ଡକ, ଏଇ କୋଣ ସମାନ ଏଇ କୋଣ ଦୁଇଟା ସମାନ। ତାହେଲେ ପଚାରିଲା MDN, MDN କୋଣର ମାନ କେତେ? ଦେଖ, ADB plus ADC 180 degree, କାରଣ ଏଇଟା ସନ୍ନିହିତ ପରିପୂରକ। Half ADB plus half ADC is equal to 90 degree. Half ADB ଅର୍ଥ ଏଇଟା ADM, ADM plus half ADC ଅର୍ଥ ADN plus ADN is equal to 90 degree। କାରଣ ଏଇ କୋଣ ପ୍ଲସ୍ ଏଇ କୋଣ 180 ଡିଗ୍ରୀ, ହାଫ୍ ଏଇଟା ହାଫ୍ ଏଇଟା is equal 90 degree. Half ଏଇଟା ଅର୍ଥ ଏଇ କୋଣ, ହାଫ୍ ଏଇଟା ଅର୍ଥ ଏଇ କୋଣ, ଦୁଇଟାକୁ ମିଶିଲେ କେତେ ହେଲା? MDN, MDN is equal to 90 degree. ADM plus ADN, ADM plus ADN, ଏ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। କାରଣ ଏଇଟା ପ୍ଲସ୍ ଏଇଟା 180, ହାଫ୍ ଏଇଟା ହାଫ୍ ଏଇଟା ଯେଉଁ 90, ହାଫ୍ ଏଇଟା ଅର୍ଥ ଏତିକି, ହାଫ୍ ଏଇଟା ଅର୍ଥ ଏତିକି, ତାହେଲେ ଟୋଟାଲ୍ କୋଣଟା କେତେ ହେବ? ଏଇଟା ହେବ 90 ଡିଗ୍ରୀ। MDN ହେଲା 90 ଡିଗ୍ରୀ। କ୍ଲିଅର? ଏଇଟା କିଛି ଆବଶ୍ୟକତା ନଥିଲା, ଏଇଟା ପିଲା ଖାଲି ଭୁଲ କରିବା ପାଇଁ ଏଇଟା ଦେଇଛି, ଏଇଟା ଆବଶ୍ୟକ ନଥିଲା। ଏଇଟା 60 ଡିଗ୍ରୀ ଆର୍ ବି ଆବଶ୍ୟକତା ନାହିଁ, ଖାଲି ପିଲା ଭୁଲ ଭଟକା କରି ବି ଦେଇଛି। ଏଇ କୋଣରେ ବି ଆବଶ୍ୟକତା ନଥିଲା ଏଠି, ଏଇଟା ଅଧିକା ଦେଇଛି, ଏଇଟା କିଛି ଆବଶ୍ୟକ ନଥିଲା, କାରଣ ପିଲା ଭୁଲ କରିବା ପାଇଁ ଦେଇଛି। ହେଲା, MDN ହେବ 90 ଡିଗ୍ରୀ। କ୍ଲିଅର? ବୁଝିଗଲା? ଓକେ। ନେକ୍ସଟ 29. ABC ତ୍ରିଭୁଜରେ BD ମଧ୍ୟମା, BD ମଧ୍ୟମା, ତାହେଲେ AD ସମାନ DC। C ମଧ୍ୟମା, C ମଧ୍ୟମା, ତାହେଲେ DE ସମାନ BD, BE ସମାନ DE, କାରଣ C ଅଛି ମଧ୍ୟମା। ତାହେଲେ D ଯଦି 4 ସେମି, ବି କେତେ ହେବ? 4 ସେମି। ତାହେଲେ BD କେତେ ହେଲା? 4 plus 4 is equal 8 centimetre. BD is equal to 8 centimetre.
ନେକ୍ସଟ ନମ୍ବର 30, ABCD ଚତୁର୍ଭୁଜରେ ବି କୋଣ 90 ଡିଗ୍ରୀ, ଡି କୋଣ 90 ଡିଗ୍ରୀ, କର୍ଣ୍ଣଦ୍ୱୟ ପରସ୍ପରକୁ ଏମ୍ ବିନ୍ଦୁରେ ଲମ୍ବରେ ସମଦ୍ୱିଖଣ୍ଡ କରନ୍ତି। ହେଲା, BD ଆଉ AC କର୍ଣ୍ଣଦ୍ୱୟ ପରସ୍ପରକୁ ଲମ୍ବରେ 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇଟା ଏଇ ଚତୁର୍ଭୁଜଟି ନିଶ୍ଚିତ ଦୁଇ ପ୍ରକାର ହେବ, ବର୍ଗଚିତ୍ର କିମ୍ବା ରମ୍ବସ୍। ଯେହେତୁ ଦୁଇଟା କୋଣ 90 ଡିଗ୍ରୀ ଦେଇଛି, 90 ଡିଗ୍ରୀ ଦେଇଛି, ତେଣୁକରି ଏଇଟା ହେବ ଗୋଟେ ବର୍ଗଚିତ୍ର। କାରଣ AD ସମାନ AB, AD ସମାନ AB, ନିଶ୍ଚିତ ଏଇଟା ବର୍ଗଚିତ୍ର ହେବ। ବର୍ଗଚିତ୍ର କର୍ଣ୍ଣଦ୍ୱୟ ପରସ୍ପର ସମାନ। ଯେହେତୁ AC 13, BD ବି 13 ସେଣ୍ଟିମିଟର ହେବ। କାରଣ ABCD ଏକ ବର୍ଗଚିତ୍ର, ABCD ଏକ ବର୍ଗଚିତ୍ର। ବର୍ଗଚିତ୍ର କର୍ଣ୍ଣଦ୍ୱୟ ସମାନ, AC ଯଦି 13 ସେଣ୍ଟିମିଟର, BD ବି 13 ସେଣ୍ଟିମିଟର ହେବ। ନେକ୍ସଟ ନମ୍ବର 35, ଓ କେନ୍ଦ୍ର ପି ଏକ ବୃତ୍ତ ଉପରିସ୍ଥ ବିନ୍ଦୁ, OP 13 ସେମି, OP 13 ସେମି ହେଲା ଜ୍ୟା, ଏଟା 90 ଡିଗ୍ରୀ, ଇଏ 5 ହେଲେ କେତେ ହେବ? ଇଏ 8। ତାହେଲେ ଏଠି ବ୍ୟାସାର୍ଦ୍ଧ କେତେ ହେଲା? 13। ତାହେଲେ OB କେତେ ହେବ? 13। ସେ ଦେଇଛି ଜ୍ୟା କେତେ, AB କେତେ। ତାହେଲେ ସମକୋଣ ହେଲା, ସମକୋଣ ହେଲା କର୍ଣ୍ଣ, ଇଏ ହେଲା ଉଚ୍ଚତା, ଭୂମି ବାହାର କରିବା QB, QB, QB is equal to 13 square minus 5 square root over 169 minus 25 is root over is equal 144, 64 ବର୍ଗମୂଳ 12। ତାହେଲେ B is equal to 2 ଗୁଣନ 12 is equal to 24 centimetre. ପ୍ରଶ୍ନ ଥିଲା ଜ୍ୟାର ଦୈର୍ଘ୍ୟ କେତେ? ଜ୍ୟାର ଦୈର୍ଘ୍ୟ ହେଲା 24 centimetre. Okay, clear? Next number 32, AB ସମାନ୍ତର CD ଦୁଇଟି ଜ୍ୟା, ଓ ଏହାର କେନ୍ଦ୍ର। AB ସମାନ୍ତର CD ଦୁଇଟି ଜ୍ୟା, ସିଡିର ଦୈର୍ଘ୍ୟ ହେଲା 16 ସେଣ୍ଟିମିଟର ହେଲେ ଡି କେତେ? ଡି ହେବ 8। ବ୍ୟାସାର୍ଦ୍ଧ ଦେଇଛି 10, ସେ ଦେଇଛି। ତାହେଲେ କ'ଣ AB ଜ୍ୟାର ଦୈର୍ଘ୍ୟ କେତେ? ଦେଖ, ତାହେଲେ ଇଏ 10 ହେଲା, ଇଏ 90 ଡିଗ୍ରୀ ହେବ, ତାହେଲେ ଇଏ 8, ତାହେଲେ ଓଇ କେତେ ହେବ? 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର କେତେ ହେଲା? ଏଇଟା 6 ହେବ। ବର୍ତ୍ତମାନ ସମକୋଣରେ 6 ହେଲା। ତାହେଲେ EF ହେଲା 10 ସେଣ୍ଟିମିଟର, ଇଏ 6 ହେଲେ କେତେ? ଇଏ 4, 4 ହେଲେ କେତେ ହେଲା? ଇଏ ବି 10, ଇଏ ହେଲା ବ୍ୟାସାର୍ଦ୍ଧ। ବୁଝିଗଲା? ତାହେଲେ ଆମେ ବାହାର ପରେ BF କେତେ? BF ବାହାର, BF is equal to 10ର square minus 4 square root over 100 minus 4 16, 100ରୁ 16 ଗଲେ କେତେ ହେଲା? 84, 44ର ବର୍ଗମୂଳ 21 ଚଉକୁ 84, 4 ବର୍ଗମୂଳ 2 ରୁଟ୍ 21, 2 ରୁଟ୍ 21। ତାହେଲେ AB is equal to 2 ଗୁଣନ 2 root 21 is equal to 4 root 21 centimetre. ତାହେଲେ AB ଜ୍ୟାର ଦୈର୍ଘ୍ୟ କେତେ? 4 root 21 centimetre, 4 root 21 centimetre. Next number 33, BD AC ବୃତ୍ତର ବ୍ୟାସ, କାରଣ ଓ ହେଉଛି କେନ୍ଦ୍ର, ଓ ହେଉଛି କେନ୍ଦ୍ର, ଓ ହେଉଛି କେନ୍ଦ୍ର, କେନ୍ଦ୍ର ହେଲେ BD AC ଯଦି ବ୍ୟାସ ହେଲା, ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ପ୍ରଶ୍ନ ହେଲା ହାଫ୍ CXD, CXDର ଏଇ କୋଣର ମୂଲ୍ୟ ହେଉଛି 90 ଡିଗ୍ରୀ, 90 ଡିଗ୍ରୀ। ତାହେଲେ ହାଫ୍ CXD ଚାପର ମୂଲ୍ୟ ହେଉଛି କେତେ? 90 ଡିଗ୍ରୀ। ତାହେଲେ 2 କି 90 ଗଲେ 45 ଡିଗ୍ରୀ, 45 ଡିଗ୍ରୀ। ଉତ୍ତର ହେବ ହାଫ୍ CXDର ମୂଲ୍ୟ ହେବ 45 ଡିଗ୍ରୀ। ଦତ୍ତ ଚିତ୍ରରେ ପି କୋଣ 10 ଡିଗ୍ରୀ, AX ଚାପ 30 ଡିଗ୍ରୀ ହେଲେ ପ୍ରଶ୍ନ କରୁଛି BAD କୋଣର ମୂଲ୍ୟ କେତେ? ଅଙ୍କନ କର। BO D ଅଙ୍କନ କର। BYD ଚାପର କୋଣ ହେଲା BOD କୋଣ। ତାହେଲେ ସୂତ୍ର ପକାଇଦେବା, 2P is equal to ଇଏ ହେଲା theta, theta minus 30 degree, theta minus 30 degree by 2। P is equal to theta minus 30 degree by 2. Clear? 2P ପିର ମୂଲ୍ୟ 10 ଡିଗ୍ରୀ, ପିର ମୂଲ୍ୟ 10 degree, theta minus 30 by 2, 2 ଦଶ 20 degree is equal to theta minus 30। ତାହେଲେ theta is equal to 30 plus 20 is equal to 50 degree। ଏଇ କୋଣଟି ହେଲା 50 ଡିଗ୍ରୀ। ଏଇ କୋଣଟା କେତେ ହେଲା? 50 ଡିଗ୍ରୀ। ତାହେଲେ ପ୍ରଶ୍ନ ଦେଇଛି ଆମକୁ P is equal to theta minus 30 by 2। ଏଇଟା ସୂତ୍ରଟା, ପି is equal to ଏଇ ଚାପ ଫେଡ଼ାଣ ଏଇ ଚାପ ବିଭକ୍ତ 2। ତାହେଲେ BAD, BAD ଏଇଟା ହେଲା, ଏଇ କୋଣଟା ହେଲା କେନ୍ଦ୍ରସ୍ଥ କୋଣ, ଏଇ କୋଣଟା ହେଲା ପରିଧିସ୍ଥ କୋଣ। BAD, BAD ଏଇଟା ହେଲା ପରିଧିସ୍ଥ କୋଣ। କ୍ଲିଅର? ତାହେଲେ ପରିଧିସ୍ଥ କୋଣ BADଟା, BAD ପରିଧିସ୍ଥ କୋଣ ହେଇଛି କେନ୍ଦ୍ରସ୍ଥ କୋଣର ଅଧା, କେନ୍ଦ୍ରସ୍ଥ କୋଣ ବାଇ 50 ବାଇ 2 is equal 25 degree। ତାହେଲେ BAD କେତେ ଡିଗ୍ରୀ ହେଲା? BAD 25 degree. ଏଇଟା କେନ୍ଦ୍ରସ୍ଥ କୋଣ, ଏଇଟା ପରିଧିସ୍ଥ କୋଣ BAD। ତାହେଲେ 50ର ଅଧା ହେବ 25 ଡିଗ୍ରୀ। BAD କେତେ ଡିଗ୍ରୀ ହେବ? BAD ହେବ 25 ଡିଗ୍ରୀ। ନମ୍ବର 35, ABC ତ୍ରିଭୁଜରେ ଏ କୋଣ 50 ଡିଗ୍ରୀ, ବି କୋଣ 60 ଡିଗ୍ରୀ, 50 60 କେତେ? 110। ସି 50 60 ହେଲା 110। ସି କୋଣଟା 70 ଡିଗ୍ରୀ, ସି କୋଣ ହେଲା 70 ଡିଗ୍ରୀ। ପ୍ରଶ୍ନ ଦେଲା RZQ ଚାପ, RZQ କେନ୍ଦ୍ର ଓ, କେନ୍ଦ୍ର ଓ, OR OQ ଅଙ୍କନ କର। ଏ ସ୍ପର୍ଶକ ହେଲା, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ପଳେଇଲା। ତାହେଲେ ଏ ଓ କୋଣ ସି କୋଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ସି କୋଣ ଯଦି 70 ଡିଗ୍ରୀ ହେଲା, ତାହେଲେ ଏ କୋଣଟି କେତେ ହେବ? 110। କେତେ ହେବ? 110। 70, 110, 180 ଡିଗ୍ରୀ। RZQ କୋଣର ପରିମାଣ, RZQ ଚାପର କୋଣର ପରିମାଣ ହେବ 110 ଡିଗ୍ରୀ। ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ ହେବ। ଏଇ ଦୁଇଟା ସ୍ପର୍ଶକ ହେଲେ, ଏ ସ୍ପର୍ଶକ ବିନ୍ଦୁ ହେଲା, ଏଇ 90 ଡିଗ୍ରୀ 90 ଡିଗ୍ରୀ ପଳେଇଲା। ROQC କ'ଣ ହେଲା? ଚତୁର୍ଭୁଜ ହେଇଗଲା। ଚତୁର୍ଭୁଜ ଚାରି କୋଣ ସମଷ୍ଟି 360 ଡିଗ୍ରୀ। 90 90 180 ପଡ଼ିଲା। ଏଇ କୋଣ ଦୁଇଟା ମିଶିକି 180 ହେବ। 70 ହେଲେ ଏ 110 ହେବ। ନମ୍ବର 36, ACB ଚାପର କୋଣ 120 ଡିଗ୍ରୀ। ACB ଚାପର କୋଣ 120, ଅର୍ଥାତ ଏଇ କୋଣଟା 120 ଡିଗ୍ରୀ। ତେବେ ଯଦି 120 ଡିଗ୍ରୀ ହେଲା, ସି ହେଉଛି ACB ଚାପର ମଧ୍ୟବିନ୍ଦୁ ସି, ମଧ୍ୟବିନ୍ଦୁ ସି। ତାହେଲେ ଏ 60 ଡିଗ୍ରୀ, ଇଏ ବି 60 ଡିଗ୍ରୀ। କ୍ଲିଅର? ଦେନ୍ ତାହେଲେ ADC, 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 ADC ଚାପର କୋଣ ହେଲା ଏଇଟା। ଯଦି ଏଇଟା ଚାପର କୋଣ ହେଲା, ତା ପରିଧିସ୍ଥ କୋଣଟା କ'ଣ ହେବ? ପରିଧିସ୍ଥ କୋଣ, ପରିଧିସ୍ଥ କୋଣ ଅଙ୍କନ କରିବା। ପରିଧିସ୍ଥ କୋଣ, ବାସ୍, ଏଇଟା ହେଲା ପରିଧିସ୍ଥ କୋଣ। ପରିଧିସ୍ଥ କୋଣ ହେବ କେତେ? 30 ଡିଗ୍ରୀ, 30 ଡିଗ୍ରୀ। ଯଦି ଚାପର ଏଇଟା 60 ଡିଗ୍ରୀ, ତାହେଲେ ତା ପରିଧିସ୍ଥ କୋଣ 30 ଡିଗ୍ରୀ ହେବ। କ୍ଲିଅର? ତା ଅନ୍ତସ୍ଥ କୋଣ, ଏଡିସିର ଅନ୍ତର୍ଲିଖିତ କୋଣ, ଏଡିସିର ଅନ୍ତର୍ଲିଖିତ କୋଣ, ଏଡିସିର ଅନ୍ତର୍ଲିଖିତ କୋଣ, ଏଇ କୋଣ ପ୍ଲସ୍ ଏଇ କୋଣ 180 ଡିଗ୍ରୀ, ତାହେଲେ ଏଇଟା 150 ଡିଗ୍ରୀ ହେବ, 150 ଡିଗ୍ରୀ। ଏଡିସିର ଅନ୍ତର୍ଲିଖିତ କୋଣ 150 ଡିଗ୍ରୀ ହେବ। କ୍ଲିଅର? କାରଣ ଏଇଟା ABCE ଯଦି ନାଁ ଦେବା, E A E A E C D ଏକ ଚତୁର୍ଭୁଜ ହେଇଗଲା। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ହେଲା। AECD ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ ବିପରୀତ କୋଣ ପରସ୍ପର ପରିପୂରକ। ଯଦି ଏଇଟା କେନ୍ଦ୍ରସ୍ଥ କୋଣ 60 ଡିଗ୍ରୀ, ପରିଧିସ୍ଥ କୋଣ 30 ଡିଗ୍ରୀ, ତାର ଅନ୍ତର୍ଲିଖିତ କୋଣ ଏଇଟା 150 ଡିଗ୍ରୀ, କାରଣ ଏଇ କୋଣ ପ୍ଲସ୍ ଏଇ କୋଣ 180 ଡିଗ୍ରୀ। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ ସେଇ ଉପପାଦ୍ୟ ଅନୁସାରେ। 30ରେ ଏଇଟା 150, 150 ଡିଗ୍ରୀ। ତାହେଲେ ଏଡିସିର ଅନ୍ତର୍ଲିଖିତ କୋଣର ପରିମାଣ 150 ଡିଗ୍ରୀ ହେବ। ନେକ୍ସଟ 37, ଦତ୍ତ ଚିତ୍ରରେ BTQ is equal to 2 ATP, ATP, ATP ମନେକର X ହେଲେ BTQ ହେବ, BTQ ହେବ 2x degree. Clear? ଇଏ 2x ହେଲେ ଇଏ ବି 2x ହେବ। ଏକାନ୍ତର ଚାପାନ୍ତଲିଖିତ କୋଣ, ଏକାନ୍ତର ଚାପାନ୍ତଲିଖିତ କୋଣ।
ଇଏ ଏକ୍ସ ହେଲେ ଇଏ ବି ଏକ୍ସ ଡିଗ୍ରୀ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ପ୍ରମେୟ 3.2, ପ୍ରମେୟ 3.2, ସ୍ପର୍ଶକ ଯାହା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହିତ ସମାନ। କ୍ଲିଅର? ତେବେ BTP ତ୍ରିଭୁଜ ATP ତ୍ରିଭୁଜର ଏଇଟା ହେଲା ବହିସ୍ଥ କୋଣ। ବହିସ୍ଥ କୋଣର ମୂଲ୍ୟ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ତାହେଲେ ATP ତ୍ରିଭୁଜରେ 2x, ଏଇଟା ଏକ୍ସ ହେଲେ ଇଏ ବି ଏକ୍ସ ହେବ। ଏଇଟା ବହିସ୍ଥ କୋଣ, 2x minus x is equal x, x plus x is equal 2x। ATP ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ ଇଏ ଏକ୍ସ ହେଲେ ଇଏ ବି ଏକ୍ସ ହେଲା। କ୍ଲିଅର? ଦେନ୍ BTP ତ୍ରିଭୁଜରେ, BTP ତ୍ରିଭୁଜରେ ଇଏ ଏକ୍ସ ଡିଗ୍ରୀ, ଇଏ ବି ଏକ୍ସ ଡିଗ୍ରୀ। ତାହେଲେ BTP ତ୍ରିଭୁଜରେ ଦୁଇଟା କୋଣ ସମାନ ହେଲେ ଦୁଇଟା ବାହୁ ସମାନ ହେବ। କ୍ଲିଅର? ତାହେଲେ ବି କୋଣକୁ ପି କୋଣ ସମାନ। BTP ତ୍ରିଭୁଜରେ ବି କୋଣକୁ ପି କୋଣ ସମାନ। ତାହେଲେ ବି କୋଣର ସମ୍ମୁଖୀନ ହେବାକୁ କିଏ ଆସିଲା? TP। TP। P କୋଣର ସମ୍ମୁଖୀନ ହେବାକୁ କିଏ ଆସିଲା? BT। BT। ତାହେଲେ TP is equal to BT, ଏଇ ସର୍ତ୍ତଟି ଠିକ୍ ହେବ। ସେ କହୁଛି କେଉଁ ସର୍ତ୍ତଟି ଠିକ୍? ଏଇ ସର୍ତ୍ତଟି ଠିକ୍, TP is equal to BT। Next 38, ପରସ୍ପର ଛେଦି ବୃତ୍ତ ଦ୍ୱୟ ମଧ୍ୟରେ ସର୍ବନିମ୍ନ ସ୍ପର୍ଶକ, ସର୍ବନିମ୍ନ ସ୍ପର୍ଶକ ନମ୍ବର 38, ସର୍ବନିମ୍ନ ସ୍ପର୍ଶକ ଦେଇଛି। ସର୍ବନିମ୍ନ ସ୍ପର୍ଶକ ଗୋଟିଏ ହେବ, କାରଣ ସର୍ବାଧିକ ହେଲେ ଦୁଇଟା ହେବ, ସର୍ବାଧିକ ଦୁଇଟା ହେବ, କିନ୍ତୁ ସବୁ ସର୍ବନିମ୍ନ ଗୋଟିଏ ହେବ। 38, ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବନିମ୍ନ ସ୍ପର୍ଶକ ସଂଖ୍ୟା କେତେ? ସର୍ବନିମ୍ନ ଗୋଟିଏ ହେବ। ହେଲା, ସାଧାରଣ ସ୍ପର୍ଶକ ବି ଦେଇନି, ସର୍ବନିମ୍ନ ସ୍ପର୍ଶକ। ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବନିମ୍ନ ସ୍ପର୍ଶକ ସଂଖ୍ୟା ସର୍ବାଧିକ ଦୁଇଟି ହେବ, କାରଣ ଏଇଟା ଗୋଟେ ହେବ, ଏଇଟା ଗୋଟେ ଦୁଇଟା ହେବ, କିନ୍ତୁ ସର୍ବନିମ୍ନ ଦେଇଛି, ସର୍ବନିମ୍ନ ଦେଇଛି ମାନେ ଗୋଟେ ହେବ, ସର୍ବାଧିକ ଦୁଇଟା ହେବ, ସର୍ବାଧିକ ଦୁଇଟା ହେବ, ସର୍ବାଧିକ ଦୁଇଟା ହେବ। କ୍ଲିଅର? ସର୍ବନିମ୍ନ ଗୋଟିଏ ହେବ।